ଭାଇ, ତୋର କେତେ ପରସେଣ୍ଟ ରହିଲା? 60। ୱାଓ, ମୋର ନା 80। ଚାଲ ବାପାଙ୍କୁ ଦେଖେଇବା। ହଁ ବାପା, ମୋର ନା 80% ରହିଛି। ବାପା, ମୋର ଶୁଣ ବାପା, ବାପା, ମୋର 80% ଅଛି। ବାପା, ବାପା, ମୋତେ କ'ଣ ଗିଫ୍ଟ ମିଳିବ? ବାପା, ମୋତେ ଗିଫ୍ଟ କ'ଣ ମିଳିବ? ବାପା, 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 ମୋ କଥା ଟିକେ ଶୁଣ ପ୍ଲିଜ୍। ବାପା, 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 ଏଇଟା କ'ଣ ବାପା? ଏଇଟା ମୁଁ କାହିଁ ଓଢ଼ିବି ମୋ ଦେହରେ? କ'ଣ ପୁଅ? କୋଉ ପୁଅ? ମୁଁ ବାହା ହେବିନି ବାପା, ପ୍ଲିଜ୍ ବାପା। ବାପା, ମୁଁ ପଢ଼ିବି। Hello ma'am, hello sir.
Hi Anupama.
Yes.
Acting କରିବା?
ଆଜ୍ଞା।
ଦେଖିବା।
ଚଲୋ।
ଚଲୋ।
ରେଡି।
ଷ୍ଟାର୍ଟ।
ଭାଇ, ତୋର କେତେ ପରସେଣ୍ଟ ରହିଲା? 60। ୱାଓ, ମୋର ନା 80। ଚାଲ ବାପାଙ୍କୁ ଦେଖେଇବା। ହଁ ବାପା, ମୋର ନା 80% ରହିଛି। ବାପା, ମୋର ଶୁଣ ବାପା, ବାପା, ମୋର 80% ଅଛି। ବାପା, ବାପା, ମୋତେ କ'ଣ ଗିଫ୍ଟ ମିଳିବ? ବାପା, ମୋତେ ଗିଫ୍ଟ କ'ଣ ମିଳିବ? ବାପା, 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 ମୋ କଥା ଟିକେ ଶୁଣ ପ୍ଲିଜ୍। ବାପା, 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 ଏଇଟା କ'ଣ ବାପା? ଏଇଟା ମୁଁ କାହିଁ ଓଢ଼ିବି ମୋ ଦେହରେ? କ'ଣ ପୁଅ? କୋଉ ପୁଅ? ମୁଁ ବାହା ହେବିନି ବାପା, ପ୍ଲିଜ୍ ବାପା। ବାପା, ମୁଁ ପଢ଼ିବି। ବାପା, ମୁଁ ବଡ଼ କଲେଜରେ ଯିବି, ବଡ଼ କଲେଜରେ ପଢ଼ିବି, ମୋର ବହୁତ ଇଚ୍ଛା ବାପା। ପ୍ଲିଜ୍ ବାପା, ତମେ ଏମିତି ମୋତେ ବାହା ଦିଅନି। ବାପା, ତମେ ସିନା ତମ ବୋଝ ହାଲକା କରିବାକୁ ମୋତେ ବାହା ଦେଇଦେବ, ମୋ ଇଚ୍ଛା କିଏ ବୁଝିବ? ମୋ ଇଚ୍ଛା କିଏ ଜାଣିବ? ତମେ ଯଦି ମୋ ବାପା ହେଇ ମୁଁ ତମକୁ କହିପାରିବିନି ମୋ ଇଚ୍ଛା, ବାହାର ଲୋକଙ୍କୁ ମୁଁ କ'ଣ କହିବି? କିଏ ବୁଝିବ? ଏଇ ଓଢ଼ଣୀ ଘୋଡ଼େଇଲେ କ'ଣ ହବ? କାଲି ଯଦି କିଏ ମୋ ହାତ ଧରିଦିଏ, ଏ ସମସ୍ତେ ମୋତେ ଘୃଣା କରିବେ। ଏଇ ଲାଲି ଓଢ଼ଣୀରେ ମୁଁ ନିଜେ ଫାଶୀ ଲଗେଇବି। କ'ଣ ଏ ଲାଲି ଓଢ଼ଣୀର ଭ୍ୟାଲ୍ୟୁ ହିଁ କ'ଣ? ବାପା, ପ୍ଲିଜ୍ ବାପା, ତମେ ଏମିତି କରନି ବାପା, ପ୍ଲିଜ୍, ପ୍ଲିଜ୍ ବାପା।
Thank you.
Please.
Thank you ଝିଅ, thank you. ଚାଲ।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାଲି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାଲି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି? ଗୋଲକିପର ଥିଲେ କଣ ଗୋଲ ହୁଏନି?
Thank you. ତମର ଫେସ୍ର ଇନୋସେନ୍ସି ଅଛି, ୱାର୍ଡ଼ର ଇନୋସେନ୍ସି ଅଛି, ଯେଉଁ କଣ୍ଟେଣ୍ଟ ବି କରୁଥିଲ ତା ଭିତରେ ବି ଇନୋସେନ୍ସ ଅଛି ଯେ ତମେ ବାହାଘର କରିଦେଉଛନ୍ତି, ତମେ ପଢ଼ିବାକୁ ଚାହୁଁଛ।
ଇକ୍ୱାଲିଟି।
ୟା।
Freedom.
Equality. ହଁ, ତ ସବୁ ଭିତରେ ସିଏ ସବୁ ଠିକ୍ ଅଛି, ସେ ପାର୍ଟ ଠିକ୍ ଅଛି, ସ୍କ୍ରିପ୍ଟ ପାର୍ଟ ଠିକ୍ ଅଛି, ତମର ବ୍ୟକ୍ତିଗତ ପାର୍ଟ ଠିକ୍ ଅଛି। କିନ୍ତୁ କଷ୍ଟ ଏତିକି ଦେଲା ଯେ ମୁଁ ଭାବିଲି ତମର କଷ୍ଟ୍ୟୁମ୍, ଗେଟଅପ୍ ଏବଂ ଲୁକ୍ସ ଦେଖିକିରି ମୁଁ ଭାବିଲି ଯେ ଗୋଟେ ସମହାଓ ମୁଁ ଗୋଟେ କ'ଣ ବେଟର୍ ଜିନିଷ ଦେଖିବାକୁ ମିଳିବ ମୋତେ, ତ ସେଇଟା ଲୁଜ୍ କଲ। ଓକେ, ଫିର୍ ବି ମୁଁ ୱେଟିଂ ପ୍ଲସ୍ରେ ରଖୁଛି ଆପଣଙ୍କୁ, ହେଲା, ୱେଟିଂ ୱାନ୍ରେ। ମୁଁ ଆଶା କରିବି ନିଶ୍ଚିତ ଭାବରେ ତୁମେ ଟ୍ରାଏ କରିବ ଏଇ ଭିତରେ ଏବଂ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଓକେ, ମନ ଦୁଃଖ କରିବା ନାହିଁ, କାରଣ ମୁଁ ତୁମକୁ ନିରାଶ କରିନି, ମାନେ କାଟି ଦେଇନି ଏଠୁ। Okay, thank you.
Thank you sir, thank you ma'am.
Thank you.
Chalo next.
Hi Saudamini.
Hello.
Performance start କରିବା?
ଆଜ୍ଞା।
ଚଲୋ ଷ୍ଟାର୍ଟ।
ଖାଲି ଚା ଚା ଚା, ଚା ନୁହଁ ତ ସତେ ଯେମିତି ଅମୃତ। ହେଇ ନିଅ ତମର ଚା। କଣ ଶୁଭୁଛି ନା ନାଇଁ ମ? ଯେତେବେଳେ ଦେଖ ପେପର ଭିତରେ ମୁହଁଟାକୁ ଖାଲି ମାଡ଼ି ବସିଥିବେ, ସତେ ଯେମିତି ସରକାର ଏଇ ଦେଶର ଭାର ତମ ମୁଣ୍ଡ ଉପରେ ଲଦି ଦେଇଛନ୍ତି। ତମ ମୁଣ୍ଡ ଚହଲି ଗଲେ ଏଇ ଦେଶର ଅର୍ଥନୀତି ସତେ ଯେମିତି ଭୁଷୁଡ଼ି ପଡ଼ିବ। ଆଉ ତମେ ପୁଅ ବାହାଘର କରିଛ, ପଡ଼ିଶା ଘର ସାମଲ ବାବୁ ସିଏ ବି ପୁଅ ବାହାଘର କରିଛନ୍ତି, ଯାଇ ଦେଖ। ଆଉ ତାଙ୍କଠାରୁ।
ଦାମୀ ଦାମୀ ଜିନିଷ, TV, fridge, dressing table, Godrej, ଆହୁରି କେତେ କ'ଣ ଆଣିଛି। ଝିଅର ଦେହ ସୁନାରେ ଏମିତି ଛାଉଣି ହେଇଯାଇଛି ଯେ ନିରିଖିକି ଚାହିଁଲେ ବି ଝିଅର ମୁହଁ ଦିଶୁନି। ଆଉ ତମେ ପୁଅ ବାହାଘର କଲ, କହିଲ ନା କ'ଣ ମୋର କିଛି ଦରକାର ନାହିଁ, ଝିଅକୁ ଶାଢ଼ୀ ଖଣ୍ଡେ ପିନ୍ଧେଇ ଆମେ ଆମ ଘରକୁ ବୋହୂ କରି ନେଇଯିବୁ। ମହାବାଡ଼ି କର୍ଣ୍ଣ ତ ଆଉ। ତମେ ସିନା ସାହି ପଡ଼ିଶାଙ୍କ ଟାହି ଟାପରାକୁ ଆଡ଼ ଆଖିରେ ଆଡ଼େଇ ଚାଲି ଯାଉଛ, ହେଲେ ମୋ ଦେହରେ ସେ ସବୁ ଜମା ହଜମ ହଉନି। ହେଇଠି ସିଧା ସିଧା କହିଦଉଛି, ତମର ସେ ସୁନା ନାକି ବୋହୂକୁ ଯାଇକି କହିଦିଅ ସେ ତା ବୋପା ଘରକୁ ଯାଇ ବାପ ଭାଇଙ୍କ ଆଗରେ ଡିମାଣ୍ଡ କରୁ, ନହେଲେ ମୋ ଚଣ୍ଡି ମୁଣ୍ଡ ଯଦି ବିଗିଡ଼ି ଗଲା ନା ଶହେ ଶହେରେ ଖେଳ ହେଇଯିବ।
Thank you.
ଭଲ।
Thank you.
Music please.
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁର।
Thank you.
Saudamini.
ଆଜ୍ଞା।
ଡାନ୍ସଟା ବହୁତ ଭଲ ଥିଲା, ଏନ୍ଜୟ କରିକି ଡାନ୍ସ କରୁଥିଲ।
ଆଜ୍ଞା।
ଇମ୍ପ୍ରମ୍ପଟୁ ଡାନ୍ସ ହେଇକି ବି ଷ୍ଟେପ୍ସ ଠିକ୍ଠାକ୍ ଥିଲା।
ଆଜ୍ଞା।
ଶିଖିଛ, ଜାଣିଛ, ନଲେଜ ଅଛି। ଯଦି କେବେ ବି କେଉଁଠି କିଛି ବି ପ୍ରକାର ଡାନ୍ସ କରିବାକୁ ପଡ଼ିବ, ତମ ପାଖରେ ଆବିଲିଟି ଅଛି କି ସେଟା ପରଫର୍ମ କରିପାରିବ।
ଆଜ୍ଞା।
So that's a very good thing. Acting ବିଷୟରେ ହରି ଭାଇ କହିବେ।
ଆଜ୍ଞା ସାର୍।
ଡ୍ୟାନ୍ସ ତ ଭଲ କଲ।
ଆଜ୍ଞା।
ଅପା କହିଲେ ଡ୍ୟାନ୍ସ ଭଲ କଲ, ଆକ୍ଟିଂରେ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ନିଶ୍ଚିତ ଭାବରେ।
ଆଜ୍ଞା।
ଓକେ, କାରଣ ଆମେ ଏଇ ଯେଉଁ ଅଡ଼ିସନ୍ ରାଉଣ୍ଡରେ ବି ଯେଉଁମାନଙ୍କୁ ବାଛିବା, ସେମାନେ ଆଗକୁ ଯିବେ ଫାଇନାଲ୍ ପର୍ଯ୍ୟନ୍ତ।
ଆଜ୍ଞା।
ଓକେ, ଟିକେ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
ଫିର୍ ବି ନିରାଶ ହୁଅନି, ଆମେ ତୁମକୁ ୱେଟିଂ ଲିଷ୍ଟରେ ରଖିଛୁ ଏବଂ ତୁମକୁ ଆମେ ତଡ଼ି ଦେଇନୁ ଯେ ତୁମେ ଆଉ ପୁଣି ଆଉ ଥରେ ଆସିପାରିବନି, ସେମିତି କିଛି ନାହିଁ। ତ ୱେଟିଂ ଲିଷ୍ଟରେ ଅଛ ତୁମେ।
ବି ପଜିଟିଭ୍, ଭଲ ହବ। ତମେ ଚେଷ୍ଟା ଜାରି ରଖ, ତା ଭିତରେ ବି ଆହୁରି ଶିଖିବାକୁ ଟ୍ରାଏ କର, ନିହାତି ଭଲ ହବ। ଠିକ୍ ଅଛି?
ଆଜ୍ଞା।
Thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।